ମଟନ୍ ମୁଁ ଖାଏନି ତ କରେନି।
ଖାଏନି?
ଡରିକି ଖାଏନି, ଆଜି ମେଡ଼ିସିନ ଖାଇ ଖାଇ।
ଦେଖିବା, ଯଦି ଆଜି ଭଲ ହେଲା, ମାନେ ବିନା ପିଆଜରେ ମଟନ୍, ତାହେଲେ ପିଆଜ କାଟିବାର ନାହିଁ, କଷ୍ଟ ନାହିଁ, ପିଆଜ ହବାର ନାହିଁ, ବଢ଼ିଆ ମସଲା ସାଙ୍ଗେ ସାଙ୍ଗେ ହବ ନୁହେଁ କି?
ଡେଲି କରିବି ମୁଁ ଆଉ ଭଲ ସରିଲା ମୁଁ। ହଁ। ୱାନ୍।
ଆଁ? ଏ ପଳେଇଲାଣି, ଏ ପଳେଇଲାଣି।
ଆସିବ, ଆସିବ, ଆସିବ।
ସରିଗଲା, ସରିଗଲା, ଓ ଓ, ସରିଗଲା, ଓ ଓ ଲୋ, ହଁ ହଁ ହଁ, ସରିଗଲା, ଓ ଓ ଓ, ସରିଗଲା, ଓ ଯିବା, ସରିଗଲା, ଓ ଓ ଓ ଓ ଓ। ଖାଇବୁ? ହଁ, ନେ, କାମୁଡ଼ି ଦେ, କାମୁଡ଼ି ଦେ। ହେଲା। ଆକ୍ୱାଗାର୍ଡ, ଆକ୍ୱାଗାର୍ଡ ପିନ୍ଧୁଛି।
ମୁଁ ପୁରା ଖାଇଦଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବଢ଼ିଆ ଅଛୁ। ଏବେ ଟାଇମ୍ ହେଇଛି 8:15। 8:15ରୁ ଆଜି ମୋର ସବୁ କାମ ସରିଯାଇଛି, ସେଥିପାଇଁ ମୁଁ ଆସିଲି କି ଆଜି ପୁରା ଫାର୍ଷ୍ଟରୁ କଥା ହେଇଯିବି। ଆଉ ଗୋଟେ ସେକେଣ୍ଡ, ଇଏ ହେଲା ଆଜି ସକାଳର ମୋର ପ୍ରଥମ ଚାହା। ବହୁତ ଦିନ ପରେ ମୁଁ ଆଜି ପ୍ରଥମ ଚାହା ସହିତ କଥା ହେଲି। ଆଉ ମ୍ୟାଡ଼ାମ୍ ଆମର ଖାଇକି ସେପଟେ ଖେଳୁଛନ୍ତି, ଦର୍ଶନ ଭାଇ ଭାରି ଅଛନ୍ତି, ତୁଷାର ଯାଇଛନ୍ତି ତଳକୁ, ରିଲାଏନ୍ସ ଶ୍ରେଷ୍ଠ ଯାଇଛନ୍ତି, କ'ଣ ସବୁ ଜିନିଷ ଆସିବ। ତା ସହିତ ଆଜି ଟିକେ କ'ଣ ଆସିବ, ମାଛ ଫାଛ କ'ଣ ଆସିବ, ଦେଖିବା କ'ଣ ଆସୁଛି, ମାଛ ଆସିବ କି କ'ଣ ଆଣିବେ। କହିଲେ ଫାର୍ଷ୍ଟ ମଟନ୍ ଆଣିବି ବୋଲି, ମୁଁ କହିଲି ଆଣିବ ଆଣିବ, ମୁଁ ତ ଏବେ ମଟନ୍ ଖାଉଛି, ମୋତେ ବି ମଟନ୍ ଭଲ ଲାଗୁଛି, ବେଶୀ ନାହିଁ, ତିନି ଚାରି ଦୁଇ ତିନିଟା ପିସ୍ ଖାଲି ଖାଉଛି, ଚିକେନ୍ ତ ମୁଁ ଖାଉନି। ଆଉ ଫିସ୍ ଝିଅ ଯଦି ଟିକେ ଖାଇବ ଖାଇବ, ଟିକେ ଖାଉଛି, ସେ ଖାଉନି, ସେ ବି ତାକୁ ବି ଭଲ ଲାଗୁନି। ଆଉ ଅଣ୍ଡା ତ ଖାଉଛୁ ଆଉ ବାସ୍ ଏମିତି ଚାଲିଛି। ନଖଟା ବାଜି ଯାଇଛି ଜୋରେ, ବଡ଼ କଷ୍ଟ ଦେଉଛି। ତ ମୁଁ କ'ଣ କହୁଥିଲି ଭୁଲିଗଲି, ସବୁବେଳେ ତ ମୁଁ ଭୁଲି ଯାଉଛି ଅଧା କଥା। ଆଉ ତ ରୁମ୍ ସବୁ ସଫାସଫି ସରିଯାଇଛି, ସରିକି ମୁଁ ସବୁ ଖରାରେ ନେଇକି ପକେଇ ଦେଇଛି। ଆଜି ଯେହେତୁ ବହୁତ ଆକ୍ଚୁଆଲି ମୁଁ ଗାଧେଇବାର ଗୋଟେ ମୋ କାରଣ ଥିଲା, ଏତେ ଜଲ୍ଦି ଗାଧେଇବାର, ମୁଁ ଗାଧେଇଲିଣି 7ଟାରୁ। ରିଜନ୍ ହେଲା କି ମୁଁ ଚୁଟିରେ କାଲି ରାତିରେ ତେଲ ଲଗେଇ ଦେଇଥିଲି, ପୁରା ପୁରା ତେଲ ମାନେ ଅଲଗା ପ୍ରକାର। ପିଲୋ ଉପରେ କଭର୍ ପକେଇକି ଶୋଇଥିଲି, ନହେଲେ ସବୁ ସବୁବେଳେ ତେଲ ଲାଗିବ। ତ ଯେହେତୁ ଗରମ ହେବା ଷ୍ଟାର୍ଟ ହେଲା, ଖରା ହେଉଛି ନା, ତ ସେଥିପାଇଁକିନା ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଲି। ଝିଅକୁ ଖୋଇବା ପୂର୍ବରୁ ବୋଧେ, ହଁ, ମୁଁ ଗାଧେଇକି ସଫା କରିଛି। ସଫା କରିସାରିକି ଏବେ ଶୁଖିଗଲାଣି, ଆଉ ଟିକେ ଟିକେ ଅଛି ଅଧା, ସେଥିପାଇଁ ଆସିକି ଏସିରେ ଟିକେ ବସିଯାଇଛି। ହଉ ଠିକ୍ ଅଛି, ଦେଖିବା, ମୁଁ ଚା ପିଇଦିଏ। ଯଦି ତୁଷାର ଆସନ୍ତି, କ'ଣ ଭାବୁଛି ବୋଧେ ମାଛ ଆଣିବେ, ନହେଲେ ଯଦି ମଟନ୍ ଆଣନ୍ତି ବି ଦେଖିବା। ସେ ତ ଆଜି ରୋଷେଇ କରିବେ ମୋତେ ଯେତିକି ଲାଗୁଛି, ଯଦି ଅଛନ୍ତି କିଛି ସମୟ, ଯଦି ସୁଟିଂ ପଡ଼ିବ ତାହେଲେ ମୁଁ ରୋଷେଇ କରିବି। ଆଉ ଦେଖା ହବା, ଆଉ ଟାଟା। ପାନି କୋଉଠି ପାନି? ଆଁ, ପାନି ପକଉଛୁ?
ପାଣି ପକଉଛି।
ଏଇ ଦୁଷ୍ଟ, କୋଉଠୁ ପାଣି ଆଣିଲୁ ଏତିକି? ଦେଖେଇଲୁ, ଦେଖେଇଲୁ। ଏ ଗୋଟେ ବାଡ଼ି ଆଣିଲୁ, ମାଡ଼ ଖାଇବୁ ତୁ। ଯା ଦାଦା ପାଖେ ଯିବ, ଯା ଯା, ସିଏ ଆଉ ଯିବନି। ଏଇ ଡାଇପର ପଡ଼ୁଛି, ଡାଇପର ଡଷ୍ଟବିନ୍ରେ ପକାଅ, ନିଅ ନିଅ, ଡାଇପର ଡଷ୍ଟବିନ୍ରେ ପକାଅ, ନିଅ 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 ନିଅ, ଉଠା ଉଠା, ଗୁଡ୍, ଧୀରେ ଧୀରେ ଚାଲ, ଡଷ୍ଟବିନ୍ ଚାଲ, ଡଷ୍ଟବିନ୍ ଚାଲ, ଗୁଡ୍, ଚାଲ, ହାତ ଧୋଇବା ଆସ, ହାତ ଧୋଇବା ଆସ, ଚାଲ ଏବେ ଚାଲ ଚାଲ, ଯାଅ ଦାଦା ପାଖକୁ, ଦାଦା ପାଖକୁ ଯାଅ, ଦାଦା ପାଖକୁ ଯାଅ, ଏଠି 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 ଧୂଆଁ ହେଉଛି, ଚାଲ ଚାଲ ଚାଲ, ଦାଦା ପାଖକୁ, ଦାଦା ପାଖକୁ, ଦାଦା ପାଖକୁ, ଟାଟା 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 ଟାଟା। ମୁଁ ଏବେ ବସିଗଲି, ସବୁ ପରିବା ଯାହା ଯାହା କଟା ହେବାର ଅଛି ସବୁ କାଟିଦେବି। କିନ୍ତୁ ଏବେ ମୁଁ ଭଜା ପାଇଁ ଫାର୍ଷ୍ଟ କାଟୁଛି, ଭାବୁଛି ପରଟା ଆଉ ଭଜା କରିବି, ତାପରେ ଦେଖିବା ଆଉ କ'ଣ ହେବ। ଆଉ ଭଜା ହେବ ବୋଲି କଟା ହେଇକି ରହିଲା। ଇଏ ହେଲା ମାଛ, ଇଏ ହେଲା ମଟନ୍। ଜଲ୍ଦି ଜଲ୍ଦି ସବୁ ସାରିଦିଏ କାମ। ଆଉ ମୁଁ ଏବେ ହଳଦୀ ଲୁଣ ଗୋଳେଇକି ରଖିଥିଲି, ମାଛଟାକୁ ଗୋଳେଇକି ଭାଜିଦେବି। ଆଉ ତୁଷାର କିନ୍ତୁ ମଟନ୍କୁ ଗୋଳେଇବେ, ସେ ତାଙ୍କୁ ବନେଇବେ ଯେହେତୁ ସେ, ତ ସେ ତାକୁ ରେଡ଼ି କରିକି ରଖିଦେଇଛନ୍ତି। ତ ମୁଁ ଏବେ ଚାଲିଲି ଏବେ ମାଛ ଭାଜିବା ପାଇଁ। ଜଲ୍ଦି ଜଲ୍ଦି ମାଛ ମୁଁ ଭାଜିଦେଲି।
ଆଉ ତାପରେ ଏବେ ଚାଲି ଆସିଲି ପରଟା ବନେଇବା ପାଇଁ। ଆଉ ଝିଅର ରୁଟି ହେବ, ଆମେ ସମସ୍ତେ ପରଟା ଖାଇବୁ। ତ ସରିଲା, ଏବେ ମୁଁ ଟିକେ ଚାଲିଲି। ଆଉ ତ ମୋର ପାଖାପାଖି କାମ ସବୁ ସରିଗଲା। ମ୍ୟାଡ଼ାମ୍ ଆମର ଏଠି ତେଲ ଲଗେଇକି ମୋ ପାଖରେ ବୁଲୁଛନ୍ତି। ଆଉ ପରଟା କଲି, ଭଜା କଲି, ମାଛ ଭାଜି ଦେଇଛି, ଭାତ ବି ହେଇସାରିଛି। ଏବେ ଯିବି, ଝିଅକୁ ବି ଖୋଇସାରିଛି, ଝିଅକୁ ଏବେ ଗାଧେଇ ଦେବି। ଗାଧେଇ ସାରିଲା ପରେ ତାକୁ ଶୋଇଦେବି। ଶୋଇ ସାରିଲା ପରେ ଆସିକି ପୁଣି ଝିଅର ଖାଇବା ବନେଇବି। ବହୁତ କାମ ଅଛି ତାପରେ, ଆଉ ବ୍ୟସ୍ତ ଅଛି ଟିକେ ଆଜି, ଆଉ ହେଇଗଲି ବ୍ୟସ୍ତ। ହଉ, ହଁ, ଚାଲ ଯିବା ଗାଧୁଆ ଗାଧୁଆ, ଚାଲ ଗାଧୁଆ। ଖାଇଲ, ଆଉ ଟିକେ ଖାଇଲୁ, ଆଉ ଟିକେ ଖାଉ ଖାଉ, ଆଉ ଟିକେ ଖାଉ ଖାଉ, ଆଉ ଟିକେ ଖାଉ ଖାଉ, ଟିକେ ଖାଉ। ଟେଷ୍ଟି, ୟମ୍ ୟମ୍। କିଛି କହିବୁନି? ହଉ, ଆରମ୍ଭ। Mutton, mutton, mutton. କିଛି ମସଲା ଗୋଳେଇଛ?
ଆଳୁ ଭଜା ବନାଇ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକେଇକି।
ଆଚ୍ଛା, କଣ କଣ?
କରିବା, ଦେଖିବା କେମିତି ଲାଗୁଛି।
ଆକୁଲ ଆଜି ମଟନ୍ ଖାଲି ଅଦା ରସୁଣ ହେବ ନା, ପିଆଜ ପଡ଼ିବନି ନା? କଣ?
ଅଦା, ରସୁଣ, ଟମାଟର ହିଁ।
ଅଦା ରସୁଣ ଟମାଟୋରେ ହେବ ମଟନ୍, ପିଆଜ ପଡ଼ିବ ନାହିଁ?
ନା।
ନା, ସବୁ ପିଆଜ ଜମା ଖାଆନ୍ତିନି?
ନା।
ପିଆଜ ଟୋଟାଲ ଖାଇବେନି?
ସେଇଥିପାଇଁ ଗୋରା ହେଇଯାଉଛି।
ଆଚ୍ଛା, ପିଆଜ ଖାଇଲେ କଲର କମିଯାଏ?
ପିଆଜ ଖାଇଲେ ଗୋରା ହୁଅନ୍ତି ମୁଁ ଜାଣିଥିଲି, ପିଆଜ ନ ଖାଇ ଗୋରା ହଉଛି କେମିତି?
ପିଆଜ ଖାଇଲେ ପୁରା ବ୍ଲଡ ହୁଏ।
ହଁ, ସେଇଥିପାଇଁ ତ ଗୋରା ହୁଅନ୍ତି ନା।
ସେ ନ ଖାଇକି ତ ସେ ପୁରା ଗୋରା।
ନ ଖାଇ ଖାଇ ଗୋରା ହେଇଯାଉଛି। ତା ମେଡିସିନ ଖାଉଛି, ମେଡିସିନ ଦୋକାନ ନା, ମେଡିସିନ ଖାଇଦେଉଛି। ଆଉ ସାଙ୍ଗ ମୋର ମେଡିସିନ ଖାଇ ଗୋରା ହେଇଛି।
ତେଲ ଗରମ ହେଇଗଲା। ବହୁତ କମ୍ ତେଲରେ ହେଉଛି ମଟନ୍ ଆଜି। ଆଉ ପିଆଜ ଯେହେତୁ ପଡ଼ିବନି, ସେଇଥିପାଇଁ କି ବହୁତ କମ୍ ତେଲ। ଆଉ ବାସ୍, ଇଏ ହେଲା ମସଲା, ତା ସହିତ ଇଏ ହେଲା ଅଦା ରସୁଣ ପେଷ୍ଟ। ଏଥିରେ ବିଲକୁଲ ବି ପିଆଜ ପଡ଼ିନି ପେଷ୍ଟରେ ବି। ତାପରେ ଦେଖନ୍ତୁ, ସରିଲା। ଆଉ ଆପଣମାନେ ବି ଘରେ କେବେ ଟ୍ରାଏ କରିକି ନିହାତି ଭାବେ କମେଣ୍ଟରେ କହିବେ। ଦେଖିବି ଦେଖିବି।
ନନା ସେଦିନ ତ କଞ୍ଚା ପକେଇବେ।
କଞ୍ଚା ପକେଇଲେ?
ଦେଶୀରେ କଞ୍ଚା ପକେଇବେ, ସାତଟା ଆଠଟା ସିଟି ହବ ନା, କଞ୍ଚା ପକେଇବେ। ନାନୀ କିନ୍ତୁ ଭାଜି କରନ୍ତି।
ତାଙ୍କୁ ନହେଲେ ସବୁ ଆଇଁଷ।
ନାନୀ ମଟନ ଭାଜିକି କରନ୍ତି।
ତାଙ୍କୁ ନହେଲେ ଆଇଁଷ ସ୍ମେଲ୍ କରିବ ସବୁ।
ଆଳୁ ବି ଭାଜିକି କରନ୍ତି। ମଟନ ଆଳୁ ନ ଭାଜିଲେ ଭଲ ନା, ଆଳୁ କଞ୍ଚାଟା ଭଲ ଲାଗେ।
ଟିକେ ଟିକେ ହାଇ ଫ୍ଲେମ୍ରେ ଭାଜିଦେଲେ ସେଟା ଖୋଲିବନି, ତା ଫ୍ରଣ୍ଟଟା ହାର୍ଡ଼ ହେଇକି ରହିବ, ଭିତରେ ନରମ ହେଇଯିବ, ବୁଝିଲ? ହାଇ ଫ୍ଲେମ୍ରେ ଭାଜିଲେ। ଦେଖିବା, ପ୍ରଥମ ଥର ବିନା ପିଆଜରେ ହେଉଛି ମଟନ୍। ଗରମ ଗରମ ହେଉଛି ଆ ଭିତରେ।
ଟିକେ ଦେଇଦେବା।
କଣ ପକେଇଛ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ?
ଲଙ୍କାଗୁଣ୍ଡ, ଲୁଣ ଟିକେ।
ଆଉ ଚାଲିଛି ଭଜା, ଟମାଟୋ ପିଉରି।
ପାଣି ତାହେଲେ ଘାଣ୍ଟି ହବନି।
ହଁ।
ମସଲା ପଡ଼ିଲା।
ଯଦି ବିନା ପିଆଜରେ ଭଲ ଲାଗିଲା, ତାହେଲେ ଆଉ ପିଆଜ ପକେଇବେ।
ନାଇଁ, ଯଦି ଆକୁ ନାନୀ କରିବେ, ଭଲ କରିବେ, ନନା ବି ଭଲ କରିବେ। ମୁଁ ଦେଖିବା।
ତମେ ଆଜି ପ୍ରଥମ ଥର କରୁଛ ନା?
ମୁଁ ଫାଷ୍ଟ ମୁଁ
ଆଚ୍ଛା।
କରିଥିଲି ଦୁଇ ତିନି ଥର, ଭଲ ହେଇଛି। ମୁଁ ମୋତେ କାହିଁ ସାଟିସ୍ଫାକ୍ସନ୍ ଲାଗେନି କି ଇଏ ମୋତେ ସାଟିସ୍ଫାଇଡ଼ ଲାଗେନି କି ମୁଁ କରିପାରିବି ବୋଲି ମଟନଟା। ମଟନ୍ ମୁଁ ଖାଏନି ତ କରେନି।
କରନି?
ଡରିକି ଖାଏନି, ମେଡ଼ିସିନ ଖାଇ ଖାଇ।
ଦେଖିବା, ଯଦି ଆଜି ଭଲ ହେଲା, ମାନେ ବିନା ପିଆଜରେ ମଟନ୍, ତାହେଲେ ପିଆଜ କାଟିବାର ନାହିଁ, କଷ୍ଟ ନାହିଁ, ପିଆଜ ହବାର ନାହିଁ, ବଢ଼ିଆ ମସଲା ସାଙ୍ଗେ ସାଙ୍ଗେ ହବ ନୁହେଁ କି?
ଡେଲି କରିବି ମୁଁ ଆଉ, ଭଲ ସରିଲା ମୁଁ। ହଁ।
ପ୍ରଥମ ଥର ପାଇଁ ହେଉଛି ଆମର ବିନା ପିଆଜରେ ମଟନ୍। ଟିକେ ପାଣି ପିଇଦିଏ, ଥଣ୍ଡା ପାଣି। ଡୁଗୁ, ସିଏ ପଚାରୁଥିଲା ନ୍ୟାଚୁରାଲ କୋଉଠି?
ନ୍ୟାଚୁରାଲ ଜଷ୍ଟ ସେଇ ବାପୁଜୀ ନଗର ନୁହଁ, ଜଷ୍ଟ ମାଉସୀ ମା ମନ୍ଦିର ଓଭର ବ୍ରିଜ ଉଠିଲା ବେଳକୁ left right side, left side.
ବାପୁଜୀ ନଗର। ହଁ। ସେ ବା କହିଲେ ତମେ ବାପୁଜୀ ନଗର କୁହ, ମୁଁ ବାପୁଜୀ ନଗର କହିବି। ସେଇ ବାପୁଜୀ ନଗର ମେନ୍ ରୋଡ ସେଇଟା ତ, ସେଇଟା ତ, ହଁ। ସେଇଠୁ ବାବାଇ ଗଲେ ଏଟା ଟିକେ ଡିଷ୍ଟାନ୍ସ ହେଇଯିବ। ଏଇଠି କୋଉଠି ପାଖରେ ଅଛି କି?
ନ୍ୟାଚୁରାଲ, ହଁ, ମୋ ଘର ପାଖରେ ଅଛି।
ଆଉ ଗୋଟେ ଅଛି ପାଖରେ?
ତାପରେ ମୁଁ ଯୋଉଠି ପାଖରେ ଯାଏ, ଆଉ କୋଉଠି ଯାଏ?
ଆଚ୍ଛା।
ଆଗଟା ନା ଜିମ୍ ପାଖରେ, ୱାର ହାଉସ୍ ପାଖରେ।
ଓ, ସିଏ ମତେ କହିଲେ, ମୁଁ କହିଲି ନାଇଁ, ମୁଁ ଜାଣିନି।
ୱାର ହାଉସ୍ ପାଖରେ ଅଛି।
ସେଠି ବି ଅଛି ଗୋଟେ।
ମୁଁ ସେଇଠିକି ଯାଏ ନା ଆଗରୁ, କିନ୍ତୁ ସେ ଟିକେ ଅବାଗିଆ କାଟିଲା ବେଳେ ମୁଁ ସେଠିକି ପଳାଏ। ସେଠି ଭଲ କାଟେ ସେ। ଟ୍ରିଟମେଣ୍ଟ ଭଲ ରହେ, ସେମ୍ ଟ୍ରିଟମେଣ୍ଟ, ସେମ୍ ପ୍ରଡକ୍ଟ ତାଙ୍କର, ଟ୍ରିଟମେଣ୍ଟ ଭଲ।
ଆଚ୍ଛା। ମୁଁ କହିଦେଲି, ମୁଁ ଯୋଉଠି ଝିଅର ଯୋଉଠି କଟା ହେଇଥିଲା ମୁଁ ସେଇଠି ହିଁ କହିଲି, ମୁଁ ଯୋଉଠି କାଟିଥିଲି ମୁଁ ସେଇଟା ହିଁ କହିଛି।
ଏଇଟା ହେଉଛି ମାଉସୀ ମନ୍ଦିର ଓଭରବ୍ରିଜ ଉଠୁ ଉଠୁ ଟ୍ରାଫିକ୍ କ୍ରସ୍ କଲା ଲେଫ୍ଟ ସାଇଡ୍, ସେଇଟା ଦେଖାଯିବ।
କାଇଁ ମସଲା ଭଲ ବାସ୍ନା ହେଉଛି, ଭଲ ବଢ଼ିଆ ସ୍ମେଲ୍ ହେଉଛି।
ଏଇଟା କଣ? ମଟନ ଟିକେ ଘାଣ୍ଟିବାକୁ।
ହଁ।
ଆଉ ଗୋଟେ ମସଲା ଆସିଗଲାଣି ପାଣି।
ଆସିକା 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 ଆସିକା। ଜୀବନ ପଶିଗଲା। ହଉ, ବସିଯାଇଛି। ହଁ।
ବାସ୍ନା ଦେଖେ, ବାସ୍ନା।
ଆଇସ୍କ୍ରିମ୍ ଦଉଛି।
ତୁ ବାବା, ତୁ ସ୍ମେଲ ସ୍ମେଲ ଦେଖି, ଶୁଣ, ଟିକେ ଟିକେ ଟିକେ, ନାକେ ନାକେ ନାକ ନାକ। On.
ହଁ।
ଓ ଓ ଓ ଓ ଓ, ବେବି ଦଉଛି ବେବି।
ଆରେ, ଏମିତି କଣ ହେଲୁ ତୁ?
ବ୍ଲାଙ୍କେଟ ବି ଦରକାର ତାକୁ। ଆଉ ନିଅ ବ୍ଲାଙ୍କେଟ, ନିଅ ତମ ବ୍ଲାଙ୍କେଟ। ବେବି ଶୋଇବ, ବେବି ବ୍ଲାଙ୍କେଟ ଖୋଲି।
ସେ ଏମିତି କଣ ହେଲା?
ବାବା ମାଟି ଧରି ପକେଇବୁ, ମାଟି ମିଶିକି ସେଥିପାଇଁ। ୱାନ୍, ଟୁ। ହାରିଯିବ ବୋଲି କିଛି କରିଦଉଛି ଏଇଟା, ହାରିଯିବ ବୋଲି କିଛି କରିଦଉଛି, ହାରିଯିବ ବୋଲି କିଛି କରିଦଉଛି ବାବାକୁ। ୱାନ୍, ଟୁ, ସବୁ ଦେଇଦେଲା। ଖେଳନା ନା, ଏଇଟା ତୋର।
ମସଲା ହେଇଗଲା, ମଟନ୍ ପଡ଼ିଲା।
ମସଲା।
କଷୁନି।
ବଢ଼ିଆ ମଟନଟା କୁଆଡ଼େ। First class mutton.
First class mutton.
ତତା ଭାଇ ଯେତେ ମଟନ ଦରକାର ତାକୁ ମାଗି ହେଲା। କିଏ ଯଦି ଏପଟ ସେପଟ କରେ, ତା ଟୋଟାଲ ହାଣ୍ଡି ହଣ୍ଡା କୁଣ୍ଡେଇ ହାଣ୍ଡି। ଭଲ ପିସ୍ ଦେଇଛି ସବୁ। ଚର୍ବି ଦେଇ ଦେଇଛନ୍ତି।
ଚର୍ବି ଭଲ ନୁହଁ।
ଚର୍ବି ଗୁଡ଼ା ସେମିତି ଆଉ ଚର୍ବି କଣ ଖାଇଲେ ମୋଟା ହେବା କଥା ଆଉ ମଟନ ଖାଇଲେ ମୋଟା ହେବ ଚର୍ବି।
ଗନ୍ଦା, ହଉ ଧୋଇଦେବା। ତା ପାଟି ପୁରା ଗନ୍ଦା ହେଇଯାଇଛି।
ଓହୋ।
ଗନ୍ଦା। ହେଇଗଲା। ଏବେ କଷା।
କଷା।
ହଉ, ମୁଁ ଚାଲି ଝିଅକୁ ଖୁଆଇଦେବି।
ସେଟା ଗୋଟେ।
ଭଲ ଦେଖାଯାଉଛି।
ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି।
ସବୁ କଲିଜା ବି ଖାଇବନି ନା?
ରାଗ ବେଶୀ ହେଇଛି।
ରାଗ ଟିକେ ହେଇଥିବ ବୋଧେ ମତେ
ତାକୁ ଧୋଇକି ଦେବା, ଦେଖିବା ଖାଇଲା ବେଳେ।
ହଁ, ଭଲ ହେଇଗଲା। ନହେଲେ ନାନୀ ସମସ୍ତଙ୍କୁ କାଟିକି ପକେଇଦେବି।
ଯଦି ଭଲ ହେଲା ତ।
ହଁ, ଆଗକୁ କାହିଁ କହିଲି ରେ, ତାପରେ ମତେ କାଟିଦେବେ। ପାଣି ଦେଇଦେବା।
ହୁଁ।
ଯଦି ସେଠି କାହିଁକି ଅଧିକ କଷା ସେ ଖାସ୍ ଆସିବନି। ମଟନ ଅଧିକ କଷିଲେ ଭଲ ଲାଗେ ନା ଅଧିକ ଫୁଟିଲେ ଭଲ ଲାଗେ?
ଦେଖିବା କଣ ହଉଛି।
ଆଉ ପାଣି ଦେବା?
ଆଉ ଟିକେ ପାଣି ଦିଅ, ଝୋଳ ଖୋଲିଯିବ ବା। ଟିକେ ପାଣି, ମଟନ ଝୋଳରେ ହିଁ ଭାତ ଯିବ ନା।
ଦେଇଦେଇଛି ପାଣି।
ହଁ, ମଟନର ଇମ୍ପୋର୍ଟାଣ୍ଟ ହେଲା ତା ଝୋଳ। ହେଲା, ଯଦି ଝୋଳ ଭଲ ହେଲା ତାହେଲେ ଭାତ ଉଠିଯିବ।
ଭାତ ଉଠିବ।
ଏଇ ଛୋଟ ଛୋଟ ଗୁଡ଼ା କଣ?
କୋଉଟା?
ଏ ଯୋଉ ଭାସୁଛନ୍ତି।
ସେ ବା ଚର୍ବି ଗୁଡ଼ା। ଚର୍ବି ଗୁଡ଼ା ହିଁ ବେଶୀ ଦେଇଦେଇଛି ନା।
ସେ ଭଲ ଲାଗିବ।
ହଁ, ଏ ଚର୍ବିଟା ଦିଅନ୍ତି ସମସ୍ତେ। ଚର୍ବିଟା ଖାଇଲେ ଆମେ ମୋଟା ହେଇଯାଉ, ଚର୍ବି ନୁହେଁ।
ଆଚ୍ଛା, ଚର୍ବି ଖାଇଲେ ମୋଟା ହେଇଯିବ। ହଁ, ଚର୍ବି ଖାଇଲେ ମୋଟା ହେଇଯିବ।
ହୁଁ।
ହଉ, ପ୍ରଥମ ଥର ପାଇଁ ହଉଛି। ତମେ ଫାର୍ଷ୍ଟ ଟାଇମ୍ ଏଇଠି ମଟନ କଲ ନା?
ଫାର୍ଷ୍ଟ ଟାଇମ୍।
କରିଥିଲେ ନା କଣ କରିନଥିବ ମଟନ? ଆମେ ଏଠି ଜମା ବି କରିନଥିଲୁ ନା।
ମଟନ ଖାଏ।
ଖାଅ ଚିକେନ, ତମେ ଖାଅନି ବୋଲେ ଆଗରୁ।
ତମେ ବି ଖାଅନି ନା, ସେଥିପାଇଁ
ହଁ, ମୁଁ ବି ଖାଇନା, ମୁଁ ଏବେ ଏବେ ଖାଉଛି ନା।
ଖାଇଲ।
ହଁ, ମଟନ ଆମେ କେହି ଖାଉନୁ, ସେଥିପାଇଁ ହୁଏନି। ଆଉ ଦେଖିବା ବିନା ପିଆଜରେ ମଟନ କେମିତି ହଉଛି।
ସେଠି ଦେବା ନା ଜୋର ସେଠି ଦେବା? ଜୋର ସେଠି 8ଟା ଦେଇଦେବା।
8ଟା ପୁରା ବଳେଇବ।
4ଟା, 5ଟା।
ହଁ, 5ଟା କଣ, 4ଟା ଦେଇଥାଅ ହେଲା, କାରଣ ସେଥିରେ ସାଙ୍ଗେ ସାଙ୍ଗେ ସିଝିଯାଏ ନା ସେ ପ୍ରେସର କୁକରରେ। ପଛେ ନ ହେଇଥିଲେ ଆଉ ଗୋଟେ ସେଠି ଦେଇଦେବା, ବୁଝିପାରୁଛ? ହଁ, ତେଣୁ 3ଟା 4ଟାରେ ବନ୍ଦ କରିଦେ।
ସିମ୍ ସିଟି ଦେବା ନା ବଡ଼ ସିଟି ଦେବା?
ହାଇ କେତେ ସମୟ ହାଇ ଫ୍ଲେମ୍ ଦିଅ। କଷା ହେଇଛି ନା କେତେ ସମୟ?
ହଁ, ମିନିମମ୍ 15 ମିନିଟ୍ କଷା।
15 ମିନିଟ୍ କଷା। ହଁ।
15-20 ମିନିଟ୍ କଷା।
ତମେ ଯାଉନ ଗାଧେଇ ପଡ଼ିବ। ଏକାଥରେ ଖାଇବି ଯେ ଗାଧେଇବ।
ଗାଧେଇ ବାହାରିବ।
ଆଚ୍ଛା।
ଆଉ ନହେଲେ ହବନି, ବେଶୀ ମାନେ ବଡି ଗରମ ହେଇଯାଇଛି।
ହଉ।
ଭାବୁଛି ମ୍ୟାଟ୍ ଗୁଡ଼ା ପକେଇଦେବି ସବୁ।
ସଫା କରି।
ସଫା ହେଇଯାଇଛି ନା।
ଇଏ କଣ ହେଲୁ? ହଁ, ବ୍ୟାଟେରୀ ସରିଯାଇଛି। ସେ ସାଙ୍ଗେ ସାଙ୍ଗେ ଆସି କହିଲାଣି ବ୍ୟାଟେରୀ ସରିଯାଇଛି।
ନାଇଁ, ବ୍ୟାଟେରୀ ସରିଯାଇଛି। ହଁ, ବ୍ୟାଟେରୀ ସରିଯାଇଛି ସତ।
ବ୍ୟାଟେରୀ ସରିଯାଇଛି, ସିଏ ଲାଗୁଛି ନା ତାର ଅଧା ଶୁଖି ଯାଉଛି ସବୁ।
ହଁ, ଦଉଛି।
ହଁ, ମତେ ଏଇଟା ଦଉନଥିଲୁ ପୁରା। ଏବେ ମୁଁ ଖୋଲିବି, ଖାଇବି, ହେଲା? କଣ? ଆଉ ତୁ ଖେଳୁଥା, ମୁଁ ଏଇଟା ଖାଇଦଉଛି, ହେଲା? ଦେଖ ଦେଖ, କେତେ ସୁନ୍ଦର ଦେଖ।
ତାତୁ।
ଥଣ୍ଡା। ଖାଇବୁ? ହଁ, ନେ, କାମୁଡ଼ି ଦେ, କାମୁଡ଼ି ଦେ। ହେଲା।
ଆକ୍ୱାଗାର୍ଡ, ଆକ୍ୱାଗାର୍ଡ ଦଉଛି।
ମୁଁ ପୁରା ଖାଇଦଉଛି। କାମୁଡ଼ି ଖାଇଦେଲୁ, ଆଉ ଟିକେ ଖାଇଦେଲୁ। ହେଇଗଲା। ଏବେ ମୁଁ ଖାଇଦଉଛି, ଖାଇଦଉଛି।
ପାଣି କିନ୍ତୁ ଭାଇ ଭଲ ପଡ଼ିଛି, ପାଣିଟା କିନ୍ତୁ ଭଲ ପଡ଼ିବ। ନର୍ମାଲ ବି ସେମିତି ୟୁଜ୍ କରିବା।
ବହୁତ ମାଡ଼ ଖାଇଲ ତ ଆଉ ତ ମୁଁ
ବଢ଼ିଆ ଦେଖାଯିବ।
ଦେଖାଗଲା।
ପାଣି ପିଇବୁ ଟିକେ?
ଦଉନୁ ଟିକେ।
ଦେଖା।
ବଢ଼ିଆ ଦେଖାଯାଉଛି ସତ କଥା। ଏଥିରେ ଗରମ ମସଲା ଖାଲି ପଡ଼ିବ ତ?
ଖାଲି
ଗରମ ମସଲା ନାହିଁ ପକେଇବ ତ?
ମଟନଟା ଦେଖିକି ଭାଇକି ଦେବି କି ଭାଇ ଟିକେ ଟେଷ୍ଟ କରିଦେବି, ପକେଇକି ଦେବି ନା?
ହେଇଛି ତ, ଦେଖ ତ। ଏମିତି ହଠାତ୍ କଣ ସୁନା ପିଲା?
ଖେଳିବୁ?
ହଁ।
ଖେଳିବୁ?
ହଁ, ହଉ। ହଁ, ଏ ୟାକୁ ସବୁ ସଜାଡ଼େ ତ। ତାକୁ ଖୋଲି ଗୋଟେ ଥର ସାହସ ପାଇଗଲା ଖୋଲିବା ପାଇଁ, ଗୋଟେ ବାଡ଼ିଆନି। ତ ଦେଖନ୍ତୁ, ମଟନ୍ ରେଡ଼ି ହେଇଗଲା। ଆଉ ଏଥିରେ ଗରମ ମସଲା ପକାଇଦେଲେ, ଧନିଆ ପତ୍ର ତାପରେ ପକାଇବେ। ଆଉ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ପିଆଜ ନ ପକାଇ, ତାପରେ ନିହାତି ଭାବେ କମେଣ୍ଟରେ କହିବେ। ଆଉ ଆମମାନଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ତାପରେ ଖାଇବା ସମୟରେ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଟିକେ ବିଜି ରହିଗଲି, ଆମେ କଥାବାର୍ତ୍ତା ହେଉଥିଲୁ ତ ସେଇ ସମୟରେ। ତ ନିହାତି ଭାବେ ଘରେ ଟ୍ରାଏ କରିକି କହିବେ। ସରିନି ଏପର୍ଯ୍ୟନ୍ତ?
ଝିଅ କାହିଁ କମ୍ ଖାଇଲା? ପୁଅ ଠିକ୍ ଠାକ୍।
ଝିଅ, ଭାତ ଖାଇବୁ କି? ଭାତ, ଡାଲି, ଭଜା ଖାଇବୁ କି? ନାଇଁ, ପଚାରୁଛି, ଖାଇବୁ କି? ହଁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କୋଉଟା ଲୋ?
ମାଛ। ହଁ, ପାଣି ଦିଦି ଅଛି ସବୁ ଢାଳ ନା, ମାନେ ଖାଇବି ଅଛି।
ହୁଁ।
ତୁ ମାଉସୀ ପଚାରିନି।
ହୁଁ, ମୋର ଟିକେ କମେଇବୁ।
ହଁ, ନାନୀ ମଟନ୍ ଖାଇବ। Welcome. ଇଏ କରା ଦହି ଦରକାର ନା?
ହୁଁ।
ତ ଏଇ ଦହିରେ ମିଶେଇ ଦେବି, ଟିକେ ଖାଇବୁ?
ନା ନା ନା, ତାକୁ ମିଶନା, ମୋର ଘର ଦହି।
ସେ ଖାଇବୁ ତ?
ହଁ, ଏଇଟା ଖାଇବି, ଏଇଟା ଯୋଉ ହେଇଛି।
ତାହେଲେ ଖାଇଦେବି।
ହୁଁ।
କଣ କରୁଛୁ ଭାଇ?
ହଁ, ଗରମ ଅଛି।
ସେ ବି ଗରମ ଅଛି।
ତାହେଲେ ଏଇଥିରେ ମତେ ଦେଇଦିଅ।
ଏଇଟା ବି ଗରମ ଅଛି।
ହଁ, ଏଇଥିରେ ଦେଇଦିଅ। ହେଲା, ମତେ ଖାଲି ଏଇଟା ଟିକେ ଭାତ ଦେଇଦେ। ସେ ଅଳ୍ପ ଟିକେ ଭାତ ଦିଅ।
ନାଇଁ।
ଇଏ ହେଉଛି ଆମର ଖାନା, ମଟନ୍ କରି। ଲୁକ୍ ୱାଇଜ୍ ତ ଭଲ ଦେଖାଯାଉଛି, କିନ୍ତୁ ଜଣା ପଡ଼ିବ ଖାଇଲେ କେମିତି ଆଉ। ହଁ, ତାହେଲେ ଏଥିରେ ପିଆଜ ପଡ଼ିନାହିଁ।
ମାନେ ମସଲାରେ ହିଁ ପଡ଼ିନି?
ନାଇଁ।
ଆଚ୍ଛା, ଅଦା ରସୁଣ ପଡ଼ିଛି।
କେବଳ ଅଦା ରସୁଣ, କେବଳ ଅଦା ରସୁଣ ମଟନ୍ ହେଇଛି। ଖାଇକି କହ, ଭଲ ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି?
ଭଲ।
ହୁଁ, ଖଟା ମିଠା, ଭଲ ଲାଗୁଛି।
ମ୍ୟାଙ୍ଗୋ।
ହୁଁ। Bye bye. ଏ ପଳେଇଲାଣି, ଏ ପଳେଇଲାଣି।
ଆସିବ, ଆସିବ, ଆସିବ।
ଆଜି ବା ଆମେ ଗାଡ଼ିରେ ବସିବା।
ଯା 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 ଯା, ମାମା ପାଖକୁ ଯା, ମାମା ପାଖକୁ ଯା। ମୁଁ ଆସିବି ସାଙ୍ଗେ ସାଙ୍ଗେ ଯାଇକି ଚକୋଲେଟ୍ ନେଇକି ଆସିବି ତୋ ପାଇଁ। ଯା। ଶୁଣ, ଦିଦି ଦିଦି ଚକୋଲେଟ୍ ନେଇକି ଆସିବ। ଚଢି ଯାଉଛି। ଯିବା, ପଳେଇବା। ଏଠି ରହିବାନି, ଏଠି ରହିବାନି, ଏଠି ରହିବାନି। କହ, କଣ ହଉଛି ଦେଖୁ, ଯା।
ଆ ଆ, ସରିଗଲା, ସରିଗଲା। ଓ ଓ, ସରିଗଲା। ଓ ଓ ଲୋ, ହଁ ହଁ ହଁ, ସରିଗଲା। ଓ ଓ ଓ, ସରିଗଲା। ଯିବା, ସରିଗଲା। ଓ ଓ ଓ ଓ ଓ ଓ ଓ ଓ ବାପା, ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ। କାଇଁ ଏତେ ଜୋର କାନ୍ଦ ବାବା? କାଇଁ ଏତେ ଜୋର କାନ୍ଦ? ତ ରା ପାଉନି ଆଉ, ଧଇଁସ ହେଇଗଲୁଣି। ହଁ, କାଇଁ କାନ୍ଦ ଜୋର? ପାନି ପୋକ, ପାନି ପୋକ। ହଁ, କି କାନ୍ଦ, କି କାନ୍ଦ! ଉଠ ଉଠ, ପାନି ପୋକ। ହଁ, ସବୁ ସବୁ। ନାଇଁ ନା, ଅଛି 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 ଅଛି। ହଁ, ଅଛି ଅଛି, ମାମା ଅଛି, ମାମା ଅଛି। ଗଡ୍, ଓ ଗଡ୍, କି କାନ୍ଦ! କିଛି ଗୋଟେ ଯେମିତି ହେଇଯାଇଛି, ସେ ସେମିତିଆ କାନ୍ଦୁଛି। ଏମିତି କେବେ କାନ୍ଦିନି, ଫାର୍ଷ୍ଟ ଟାଇମ୍ କାନ୍ଦିଲା, ଏତେ ଜୋର କାନ୍ଦ, ତା ରା ପାଉନି। ଉଠ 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 ଉଠ। ହଁ ହଁ, ଶୋଇ ମାମା ଶୋଇ। ହଁ ହଁ, ଓ କାନ୍ଦ, ଓ କାନ୍ଦ କାନ୍ଦ। ଓ ମତେ କାଇଁ ମାରୁଛୁ? ଉଠ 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 ଉଠ। ଆଲୋ ଧନ୍ୟ। ହଁ ମାମା, ହଉ, ରା ପାଉନି ମୋ ଝିଅର, ମୋ ସୁନ୍ଦରୀ। ଏଥର ତ ନୂଆ ପାଣି ବୋଟଲ ଦେଇଛନ୍ତି, ଦେଖିଲୁନି? ଏ ଦେଖ।